ଏକୋଇଶିଆ ପୂଜା କିପରି ପାଳନ କରାଯାଉଛି ଆମର, ପୁରା ମୁଁ ବିଧି ଅନୁସାରେ କେମିତି କ'ଣ ପାଳନ ହେଉଛି, କ'ଣ ସବୁ ଆୟୋଜନ କରାଯାଇଛି, ତା ପାଇଁ ଏ ଭିଡ଼ିଓଟା ପୁରା ସେଇ ତାରି ଉପରେ ହିଁ ଅଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଲେ କେମିତି କ'ଣ ହୁଏ, ଯେଉଁମାନେ ଜାଣିନଥିବେ ସେଇମାନେ ବି ଜାଣିପାରିବେ କ'ଣ କେମିତି କରାଯାଏ। ବହୁତ ଜଣ ଆଜିକାଲି ଏକୁଟିଆ ରହୁଛନ୍ତି, ପରିବାର ସହିତ ରହୁନାହାନ୍ତି। ତ ଏ ଭିଡ଼ିଓଟା ଦେଖିଲେ ଆପଣମାନେ ଜାଣିପାରିବେ କ'ଣ କେମିତି ସମସ୍ତଙ୍କର, ଆପଣମାନଙ୍କର ବି ଏମିତି ବିଧି ଅଛି କି କେମିତି ଅଲଗା ପାଳନ ହେଉଛି, ମୋତେ ନିହାତି କମେଣ୍ଟରେ ଜଣାଇବେ। ମୋ ସହିତ ଯୋଡ଼ି ହେଇଥାନ୍ତୁ ଆଉ ଏ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆକ୍ଚୁଆଲି 6 ଦିନରେ ଯେଉଁ ଷଷ୍ଠୀ ପୂଜାଟା ହୁଏ, ସେଇଟା ଆମର ଏକୋଇଶିଆ ପୂଜା ଦିନ ସକାଳୁ ହିଁ ସେଇ ପୂଜାଟା କରାଯାଏ। ସେଇ ପୂଜାରେ ବହୁତ ଜଣ ସ୍ତ୍ରୀ ଲୋକ, ଗାଁର ସ୍ତ୍ରୀ ଲୋକମାନେ ଆସିଥାନ୍ତି, ଯେଉଁମାନେ କି ମାଆକୁ ଆଉ ଛୁଆକୁ ଆଶୀର୍ବାଦ କରିବା ପାଇଁ। ଆଉ ସେଇଠି ଆମର ଚଉରା ପାଖରେ ଷଷ୍ଠୀ ଗଛ ରଖି ଆଉ ଷଷ୍ଠୀ ମାଆଙ୍କୁ ସ୍ଥାପନା କରିକି ପୂଜା ଅର୍ଚ୍ଚନା କରାଯାଏ। କରାଯାଇ ସାରିଲା ପରେ ତ ସେଇଠି ତାଙ୍କୁ ଏଇ ଯେଉଁ ପୁଡ଼ିଆ ଗୁଡ଼ା ସବୁ ରଖାଯାଇଛି ଠୋଲିରେ, ସେଥିରେ ପାନ, ଚକୁଳି ପିଠା, କଦଳୀ, ଗୁଡ଼ ପିଠା, ମିଠା ଏମିତି ସବୁ ଜିନିଷ ଥାଏ। ତ ଯେଉଁ ସ୍ତ୍ରୀ ଲୋକମାନେ ଆସିଥାନ୍ତି ଆଶୀର୍ବାଦ କରିବା ପାଇଁ, ସେମାନେ ଏଗୁଡ଼ା ସବୁ ନେଇକି ଯାଆନ୍ତି। ଏମିତି କ'ଣ ପାଇଁ କରାଯାଏ ମୁଁ ଜାଣିନି ଠିକ୍ସେ, କିନ୍ତୁ ଆମର ଏମିତି ହିଁ ହୁଏ ଷଷ୍ଠୀ ପୂଜାରେ। ଷଷ୍ଠୀ ପୂଜାଟା ଆମର ଏମିତି ହିଁ ପାଳନ କରାଯାଏ। ମୋତେ ଏଇ ପୂଜା, ଷଷ୍ଠୀ ପୂଜାଟା ସ୍ପେଶାଲି ମୋତେ ବହୁତ ଭଲ ଲାଗେ, କାହିଁକିନା ସବୁ ସ୍ତ୍ରୀ ଲୋକ ଗୋଟେ ଜାଗାରେ ଏକଜୁଟ ହେଇଥାନ୍ତି। ସବୁ ସମୟରେ ସମସ୍ତେ ସବୁ ଜାଗାରେ ଏକାଠି ହେଇପାରନ୍ତି କି ନାହିଁ ମୁଁ ତ ଜାଣିନି, ବଟ୍ ହେଇପାରୁନଥିବେ ବୋଧେ। କିଛି ଗୋଟେ ଫଙ୍କସନ୍ରେ ସମସ୍ତେ ଯେତେବେଳେ ଏକାଠି ହୁଅନ୍ତି ଆଉ ଗୋଟେ ଜାଗାରେ ସମସ୍ତଙ୍କୁ ଦେଖିବାକୁ ମିଳେ, ବହୁତ ଖୁସି ଲାଗେ। କ'ଣ କିଏ କେବେ ଆସିଲ ପଚାରୁଥିବେ, କେବେ ଯିବ ପଚାରୁଥିବେ, ବହୁତ କିଛି କଥା ହେବାକୁ ହୁଏ ସମସ୍ତଙ୍କ ସହିତ, ତ ବହୁତ ଭଲ ଲାଗେ ମୋତେ ଏଇ ପୂଜା। ମୋର ପୁଅର ଏକୋଇଶିଆରେ ବି ଏମିତି ହେଇଥିଲା, ସମସ୍ତେ ଆସିଥିଲେ। ମୁଁ ଏ ଭିଡ଼ିଓଟା ବି ପକେଇଥିଲି, ଦେଖିଥିବେ ଯେଉଁମାନେ ମୋତେ ଜାଣିଛନ୍ତି, ଦେଖିଥିବେ ଭିଡ଼ିଓଟା। ତ ଏଇଟା ବି ସେମିତି ଖରା ଦିନରେ ଚଉରା ପାଖରେ ବାହାରେ ବସି ପୂଜା କରିବା ବହୁତ କଷ୍ଟ। ସମସ୍ତଙ୍କୁ ବହୁତ ଖରା ହେଉଛି ବାହାରେ। ଯାହା ହଉ ଡେକୋରେସନ୍ ତଳେ କିଛି ପରିମାଣରେ ଖରାରୁ ବଞ୍ଚିକି ଅଛନ୍ତି, ତଥାପି ବହୁତ ଖରା ଗରମ, ସମସ୍ତେ ବ୍ୟସ୍ତ ହେଇଗଲେଣି କେତେବେଳେ ପୂଜା ସରିବ ଆଉ ସେମାନେ ସମସ୍ତେ ଯିବେ। ଭାବୁଛି ଆମର ଏଇ ପୂଜାଟା ସମସ୍ତଙ୍କୁ ନିହାତି ବହୁତ ଭଲ ଲାଗିଥିବ। କାହାର ଷଷ୍ଠୀ ପୂଜା କେମିତି କରାଯାଏ, ଯଦି କିଛି ଅଲଗା କରାଯାଏ, ନିହାତି ଜଣେଇବେ ମୋତେ। କେହି କମେଣ୍ଟ କରୁନାହାନ୍ତି। ମୁଁ ବହୁତ ସାରା ଭିଡ଼ିଓରେ ଦିଏ କି କମେଣ୍ଟ କରି ଜଣେଇବେ ଆପଣମାନଙ୍କର କେମିତି କ'ଣ କରାଯାଏ, କିଛି ବି ପୋଷ୍ଟ କଲେ, ବଟ୍ ମୋତେ କିଛି କମେଣ୍ଟ ହିଁ ଆସୁନି।
ଆଜି ଆମର ସାଲାଡ, ଦହି ବାଇଗଣ, ଡାଲମା,
ଯାଇଛନ୍ତି ଆଣିବାକୁ।
ପନିର କୁତୁ କୁତୁ, ପାମ୍ପଡ଼।
ଆର୍ସି ଅନେଇଲୁ।
ହଁ, ଆଉ ତମେ ତ ଭିଡ଼ିଓରେ ପୁରା ମାହିର। ଆଜି ଆମର ଡାଲମା ହବ, ଭାତ ହବ।
ଦିଦିର କେମିତି ତୁ କେନ ଦେଖାଛି? ଦେଖିଲେ କେମିତି ପୂଜା କରାଗଲା। ଏବେ ତ ପୂଜା ଫାଇନାଲି ସରିଗଲା, ଏବେ ଟିକେ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା।
ଜାଣିଛି ଏଇଟା ଲଭ୍ ଜମାନା।
ଖରାବେଳେ ଭୋଜିର ଆୟୋଜନ ହେଇଥିଲା, ଭିଡ଼ିଓରେ ତ ଦେଖିଲେ। ସନ୍ଧ୍ୟାବେଳେ ଆମର ଭଜନ କୀର୍ତ୍ତନ ରହିଥିଲା, କୀର୍ତ୍ତନିଆ ମାନେ ସମସ୍ତେ ଆସିଥିଲେ। ଆଉ ସତ୍ୟନାରାୟଣ ପୂଜା ବି ଆମର ହୁଏ। ତ ଏବେ ସତ୍ୟନାରାୟଣ ପୂଜା ଚାଲିଛି ଆଉ ଏପଟେ କୀର୍ତ୍ତନ ଚାଲିଛି। ମୁଁ ଦେଖାଉଛି କୀର୍ତ୍ତନରେ କେମିତି କ'ଣ ଗୀତ ବୋଲାଯାଏ, କେମିତି କ'ଣ ହୁଏ, ମୁଁ ସେଇଟା ଦେଖାଉଛି। ଆପଣ ଭିଡ଼ିଓଟା ଦେଖୁଥାନ୍ତୁ, କହିବେ।
ଶରୀରାରୋଗ୍ୟ ପୂର୍ବତ ବର୍ଣ୍ଣକବାର ହରି ହରି।
ହରି ବୋଲ।
କୀର୍ତ୍ତନ ମଣ୍ଡଳୀ ମାନଙ୍କ ସହପରିବାର ସନ୍ଧ୍ୟ ବର୍ଣ୍ଣକବାର ହରି ବୋଲ।
ହରି ବୋଲ।
ଓಂ ହରି ଓಂ ନମସ୍ତେ ନାରାୟଣାୟ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତି, ମା କଶ୍ଚିत् ଦୁଃଖ ଭାର୍ଗବେ। ସନ୍ତି ଦେବ ଧରିତ୍ରୀଣ, ସନ୍ତି ଇନ୍ଦ୍ର ବନସ୍ପତି, ସନ୍ତି ଜଗତ ଶାନ୍ତି ବରଦେ ସନ୍ତି ଆପତ୍ୱ ସତ୍ୟନାରାୟଣ ସନ୍ତନ୍ ସର୍ବ ମମ ମଙ୍ଗଲ୍ୟଃ ସର୍ବତ୍ୱ ବରଦେ ସନ୍ତି ମମ କଲ୍ୟାଣ ହେତବେ। ଓಂ ଶାନ୍ତିଃ, ଓಂ ଶାନ୍ତିଃ, ଓಂ ଶାନ୍ତିଃ।
ପୂଜା ଏବେ ଫାଇନାଲି ଆମର ସରିଗଲା। ପୁଣି ଦେଖାବ, ଏବେ ପ୍ରସାଦ ସେବନ ଚାଲିଛି। ପୁଣି ଦେଖାବ ମୋର ଆଉ ଗୋଟେ ନୂଆ ଗୋଟେ ଭିଡ଼ିଓରେ।
ଶରୀରାରୋଗ୍ୟ ପୂର୍ବତ ବର୍ଣ୍ଣକବାର ହରି ହରି।
ହରି ବୋଲ।
କୀର୍ତ୍ତନ ମଣ୍ଡଳୀ ମାନଙ୍କ ସହପରିବାର ସନ୍ଧ୍ୟ ବର୍ଣ୍ଣକବାର ହରି ବୋଲ।
ହରି ବୋଲ।
ଓಂ ହରି ଓಂ ନମସ୍ତେ ନାରାୟଣାୟ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତି, ମା କଶ୍ଚିत् ଦୁଃଖ ଭାର୍ଗବେ। ସନ୍ତି ଦେବ ଧରିତ୍ରୀଣ, ସନ୍ତି ଇନ୍ଦ୍ର ବନସ୍ପତି, ସନ୍ତି ଜଗତ ଶାନ୍ତି ବରଦେ ସନ୍ତି ଆପତ୍ୱ ସତ୍ୟନାରାୟଣ ସନ୍ତନ୍ ସର୍ବ ମମ ମଙ୍ଗଲ୍ୟଃ ସର୍ବତ୍ୱ ବରଦେ ସନ୍ତି ମମ କଲ୍ୟାଣ ହେତବେ। ଓಂ ଶାନ୍ତିଃ, ଓಂ ଶାନ୍ତିଃ, ଓಂ ଶାନ୍ତିଃ।